ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है, ये मिटती मानवता की एक आशा है, ये सृष्टि की शक्ति का वरदान है, ये अवतार नहीं है, ये इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଗୀତା ତ ମୋ ଉପରେ ଏତେ ବିଶ୍ୱାସ କରୁଛନ୍ତି ଯେ ଏଇ ଦେଖ, ଶକ୍ତିମାନ କମିକ୍ସର ଗୋଦାମର ଚାବି ଦେଇ ଦେଇଛନ୍ତି। ଏଇଟା ବି ସେ ମତେ ଦେଇ ଦେଇଛନ୍ତି। ଆଉ ଏବେ ତାଙ୍କର ମାନ, ତାଙ୍କର ସମ୍ମାନ, ତାଙ୍କର ଭଲ ପାଇବାକୁ ମୁଁ ହରେଇ ପାରିବିନି। ସେଥିପାଇଁ ତୁ ଏଠୁ ଚାଲିଯା, ଚାଲିଯା ତୁ ଏଠୁ। Get out, I say get out. ଯଦି ତୁ ଏଠୁ ନ ଯାଉ ତାହେଲେ ମୁଁ ପୋଲିସକୁ ଡାକିବି। ଶୁଣିପାରିଲୁ ତୁ?
ହଁ, ମୁଁ ଶୁଣିଲି, ସବୁ ଶୁଣିନେଲି। ଆଉ ତୁ ବି ଗୋଟେ କଥା କାନ ଖୋଲିକି ଶୁଣିନେ, ତୁ ବଞ୍ଚିଥିବା ଯାଏ ମତେ ତୋ ନିଜ ଜୀବନରୁ ଅଲଗା କରିପାରିବୁନି। ଆଜି ମୁଁ ନିଷ୍ପତ୍ତି ନେଇକି ଆସିଛି, ତୁ ଆଜି ମୋ କଥାକୁ ଯେମିତି ହେଲେ ମାନିବୁ, ନହେଲେ ଏଥର
ନହେଲେ ମତେ ମାରିଦେବୁ, ଏଇଆ ନା? ମାର, ତୋର ହାତ କଣ ପାଇଁ ରହିଗଲା? ମାରିଦେ। ତୋ ସହିତ ଖରାପ କାମରେ ସହଯୋଗ କରିବା ଅପେକ୍ଷା ତୋ ହାତରୁ ମରିଯିବା ଭଲ। ମାରିଦେ, ମାରିଦେ ମତେ, ଶେଷ କରିଦେ ମତେ, ଆଜି ଶେଷ କରିଦେ ମତେ।
ହଁ, ଶେଷ କରିବାକୁ ପଡିବ, ଶେଷ କରିବାକୁ ହିଁ ପଡିବ, କିନ୍ତୁ ତତେ ନୁହେଁ, ନବରଙ୍ଗୀକୁ। ମତେ ଆଜି ଶେଷ କରିଦବ ନବରଙ୍ଗୀ, ନିଜେ ନିଜକୁ, ନିଜେ ନିଜକୁ ଶେଷ କରିଦବ।
ନବରଙ୍ଗୀ,
ଛାଡ଼େ, ଛାଡ଼େ ମତେ, ଛାଡ଼େ କହୁଛି, ଛାଡ଼ିଦେ, ଛାଡ଼ିଦେ ମତେ।
ନବରଙ୍ଗୀ ଛାଡ଼, ମୁଁ କହୁଛି ନା ଛାଡ଼ିଦେ ନବରଙ୍ଗୀ, ଛାଡ଼ିଦେ ନବରଙ୍ଗୀ କହୁଛି ନା।
ମୁଁ କହୁଛି ମରିଯିବାକୁ ଚାହିଁ ମୁଁ, ଛାଡ଼ିଦେ ମତେ, ଛାଡ଼ିଦେ ମତେ କହୁଛି, ଛାଡ଼ିଦେ।
କଣ କରୁଛୁ ନବରଙ୍ଗୀ? ଛାଡ଼ ଆକୁ।
ମୁଁ ମରିଯିବି, ଶେଷ କରିଦେବି ନିଜେ ନିଜକୁ।
ମୁଁ କହୁଛି ଛାଡ଼ ଛୁରୀ ନବରଙ୍ଗୀ, ଛାଡ଼ ଛୁରୀ, ଛାଡ଼ିଦେ ଛୁରୀ ନବରଙ୍ଗୀ, ଛାଡ଼ିଦେ, ଛାଡ଼ିଦେ ଛୁରୀ ନବରଙ୍ଗୀ, ଛାଡ଼ିଦେ ନବରଙ୍ଗୀ।
ରିତୁ, ଛାଡ଼ିଦେ ମତେ, ଛାଡ଼ିଦେ ମତେ କହୁଛି। ନାଇଁ, ନାଇଁ, ଛାଡ଼ିଦେ ମତେ, ନାଇଁ, ଛାଡ଼ ମତେ।
ନବରଙ୍ଗୀ, ଇଏ କଣ ହେଇଯାଇଛି ତୋର ଆଜି? ଆଜି ତୁ ଇଏ କେମିତିକା ବ୍ୟବହାର କରୁଛୁ? ହଁ,
ତାହେଲେ ମୁଁ କଣ କରିବି କହୁନୁ, କଣ କରିବି ମୁଁ? ମୁଁ ଥକି ଗଲିଣି ଏମିତିଆ ଜୀବନରୁ। ଏ ଚୋରି ଡକାୟତି, ଏ ଧୋକାବାଜି, ଏ ଠକାମି କାମ ଶେଷରେ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏସବୁ? ମୁଁ ଏସବୁକୁ ଛାଡ଼ିବାକୁ ଚାହେଁ। ମୁଁ ଗୋଟେ ସଭ୍ୟ ମଣିଷ ଭାବେ ଜୀବନ ବିତେଇବାକୁ ଚାହୁଁଛି। ବାସ୍, ଏଇଆ ହିଁ କହିବାକୁ ଆସିଥିଲି ମୁଁ।
କଣ କହିଲୁ ତୁ?
ସତ କହିଲି ରିତୁ, ତୁ ଖାଲି ମୋତେ ଶକ୍ତିମାନ ସହିତ ଦେଖା କରେଇଦେ। ମୁଁ ତା ସାମ୍ନାରେ ଯାଇକି କାନ ଧରିକି, ଆରେ କାନ ଧରିକି କ'ଣ, ତା ଗୋଡ଼ ଧରିକି ବି ମୁଁ ତାକୁ କ୍ଷମା ମାଗିବି। ଆଉ ମୋର ପୁରା ଭରସା ଅଛି ଶକ୍ତିମାନ ମୋତେ କ୍ଷମା କରିଦେବ। ଆଉ ତାପରେ ମୁଁ ତୋ ଭଳିଆ ଭଲ ମଣିଷର ଜୀବନ ବିତେଇବି।
ହଁ।
ତାହେଲେ କହ ରିତୁ, ତୁ ମୋ ପାଇଁ ଏତିକି କାମ କରିବୁ ନା?
ହଁ।
ମତେ ଦେଖା କରେଇବୁ ନା ଶକ୍ତିମାନ ସହିତ? କହ ରିତୁ, କହ।
ହଁ ନବରଙ୍ଗୀ, ଯଦି ତୁ ସତରେ ସୁଧରିବାକୁ ଚାହୁଁଛୁ ତ କାହିଁକି ଦେଖା କରେଇବିନି?
Thank you Ritu, you are great. I love you Ritu.
Nabarangi, ତୁ ସତରେ ସୁଧରି ଯିବୁ ନା?
ହଁ ରିତୁ। ହଁ ରିତୁ, ତୋ ରାଣ ଖାଉଛି, ତୋ ରାଣ ରିତୁ ଡାର୍ଲିଂ। ଏବେ ଦେଖିବୁ ମୁଁ କେମିତି ଶକ୍ତିମାନଙ୍କୁ ସୁଧାରି ଦଉଛି।
ଏ କଥା ଜାଣି ମଧ୍ୟ ଯେ ଶକ୍ତିମାନ ସହର ଉପରେ ନଜର ରଖୁଛି, ତମର ସାହସ କେମିତି ହେଲା କୌଣସି ମଣିଷର ହତ୍ୟା କରିବାକୁ?
ଏମିତି ସାହସ କେବଳ ମୁଁ ହିଁ କରିପାରିବି ଶକ୍ତିମାନ।
କିଏ ତମେ?
ମୁଁ କିଏ? ମୁଁ ତୁମ ପ୍ରେମିକା ଶକ୍ତିମାନ।
ଗୀତା! ଏମିତି ସ୍ୱପ୍ନ କାହିଁକି ଦେଖିଲି ମୁଁ? ଏହା କୌଣସି ପୂର୍ବାଭାସ ତ ନୁହେଁ କୌଣସି ହେବାକୁ ଥିବା ଷଡ଼ଯନ୍ତ୍ରର?
ରିତୁ ଡାର୍ଲିଂ, ମୁଁ ତ ନିଜ କାମ ମୁଁ ନିଜେ କରିଥିଲି, ଆଉ ତତେ ଜଣା ବି ପଡ଼ିଲାନି। ତୁ ତ ଆରାମରେ ତୋ ବିଛଣାରେ ଶୋଇ ରହିଥିବୁ। ଆଁ? ଆରେ ବାପରେ, ରିତୁ ଉଠିଗଲାଣି। ଆରେ କାଳେ ତାକୁ ଚାବି ବିଷୟରେ ଜଣା ପଡ଼ିଯାଇନି ତ? ହଁ।
ଆସିଗଲୁ ତୁ?
ଆଁ? ଇଏ, ମୁଁ ସେ
ଶେଷରେ ଧରା ପଡ଼ିଗଲୁ ନା ତୁ?
ସେ ମୁଁ କଥା କ'ଣ କି ଇଏ ମାନେ ଡାର୍ଲିଂ, ମାନେ ମୁଁ ଇଏ
ମୁଁ ସବୁ ଜାଣିଛି। ନବରଙ୍ଗୀ ବୋକା କୋଉଠିକାର, ତୁ ତ ସତରେ ସୁଧୁରିଗଲୁ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବି ଯିବାକୁ ଆରମ୍ଭ କରିଦେଲୁଣି।
Morning walk? ଆରେ ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ରେ ହିଁ ଯାଇଥିଲି। ହେଲେ ତମେ କେମିତି ଜାଣିଲ?
ଆରେ ଯେତେବେଳେ ମୁଁ ସକାଳୁ ସକାଳୁ ଉଠିଲି, ଦେଖିଲି ତୁ ବିଛଣାରେ ନାହୁଁ।
ହଁ ହଁ
ଆଉ ତୁ ସକାଳୁ ସକାଳୁ ତ କୌଣସି ଚୋରି କରିବାକୁ ଯିବୁନି ନା, ହଁ ନା? ଚାଲ ଏବେ ଯା, ଫ୍ରେଶ ହେଇଯା। ତା ଭିତରେ ମୁଁ କିଛି ଜଳଖିଆ କରୁଛି, ତାପରେ ମତେ ଅଫିସକୁ ଯିବାର ଅଛି ନା।
ହଁ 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 ହଁ
ଓକେ, ଚାଲ।
ହଁ, ଅଳ୍ପ ଅଳ୍ପକେ ବଞ୍ଚିଗଲୁ ପୁଅ ନବରଙ୍ଗୀ। Morning walk. Ritu darling, ସେ ମର୍ଣ୍ଣିଂ ୱାକ୍ କେମିତିଆ ଥିଲା ଏତେ ତୋତେ ପଛରେ ଜଣା ପଡ଼ିଯିବ ଯେତେବେଳେ ତୁ ଅଫିସରେ ପହଞ୍ଚିବୁ। ତୋ ନିଜର ଅଫିସ।
ସ୍ୱାମୀ ବାବୁ ଚା।
ୱିଦାଉଟ୍ ସୁଗାର ନା?
ଆଜ୍ଞା।
Thank you, thank you.
ଆରେ ଏ ସୁନ୍ଦର, ମତେ ବି ତ ଟିକେ ଚାହା ପିଆ। ରାଗିଛୁ ନା କଣ ମୋ ଉପରେ?
ଆରେ ନାଇଁ ନାଇଁ ସୁଧାଂଶୁ ବାବୁ, ଏଇ ନିଅନ୍ତୁ ଗରମ ଗରମ ଚା।
ଆରେ ଗରମ ଗରମ ଅଛି ତ ଏଇଠି ରଖ ନା, ସିଧା ମୋ ମୁହଁରେ ପକେଇବୁ ନା କଣ?
ନାଇଁ ନାଇଁ ନାଇଁ।
ଘୋଷ ବାବୁ,
ହଁ
ଓ ଘୋଷ ବାବୁ, ଗୀତାର ସେ ଖାସ ଲୋକ କଣ ନାଁଟା ତାଙ୍କର, ସେ ଆସିନାହାନ୍ତି?
ହଁ, ଗୀତାର ଖାସ୍? ଆରେ କ'ଣ କହୁଛ ମୁଁ ବୁଝିପାରୁନି ବା।
ଆରେ ସେଇ ରୀତା, ଗୀତାର ଖାସ, ଯାହାକୁ ଗୀତା ବିନା କୌଣସି ରିକ୍ୱାରମେଣ୍ଟରେ ଅଫିସରେ ରଖିଦେଲା, ସେ କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି? ମତେ ଗୋଦାମରେ କିଛି କମିକ୍ସ ବାହାର କରିବାର ଅଛି ଅତିଥିମାନଙ୍କୁ ଦେବା ପାଇଁ। କଣ କରୁଛି ସିଏ?
ରୀତା ମ୍ୟାଡ଼ାମ ଆସିଗଲେଣି, ଆଉ ଗୋଦାମକୁ ହିଁ ଯାଇଛନ୍ତି।
ଶୁଣ ଲୀଳା, ଅସୁବିଧା ହେଇଗଲା, ଆମେ ସମସ୍ତେ ବର୍ବାଦ ହେଇଗଲେ।
କିନ୍ତୁ କଣ ହେଇଛି ରୀତା?
କ'ଣ ହେଲା ରୀତା ମ୍ୟାଡ଼ାମ?
ସେ ସେ
ଆୟୋ ରୀତା, କୁହ ନା କ'ଣ ହେଲା ଗୋଦାମରେ?
ସେ ସେଠି ସେଠି ଗୋଦାମରେ, ସେଠି ଗୋଦାମରେ
ଆରେ ଭାଇ, ଆଗକୁ ବି ତ କୁହ, କଣ ଗୋଦାମରେ ଭୂତକୁ ଦେଖିଲ ନା କଣ?
ନାଇଁ, ସେଠି ଗୋଦାମରେ ଗୋଟେ ବି କମିକ୍ସ ନାହିଁ।
କଣ?
କ'ଣ କମିକ୍ସ ନାହିଁ?
କଣ କହିଲ ତମେ?
ହଁ ଗୀତା, ସେଠି ଗୋଦାମରେ ଗୋଟେ ବି କମିକ୍ସ ନାହିଁ।
ପାଗଳ ହେଇଯାଇଛ ନା କଣ?
ଆରେ ଗୋଦାମରୁ କମିକ୍ସ କେମିତି କୁଆଡେ ପଳେଇଯିବ? ମୁଁ ତ କାଲି ସେଠି ନିଜେ ରଖିଥିଲି ନା।
ହଁ, ମୁଁ ବି ଯିବା ପୂର୍ବରୁ ଚେକ୍ କରିଥିଲି, କମିକ୍ସ ସେଇଠାରେ ହିଁ ଥିଲା, କିନ୍ତୁ ଏବେ ସେଠି ନାହିଁ।
ଆୟୋ, ତାହେଲେ ଗୋଦାମରୁ ସବୁଯାକ କମିକ୍ସ କିଏ ନେଇଗଲା କି?
ଆରେ ଗୋଦାମର ଚାବି ତ ତମ ପାଖରେ ଥିଲା ନା ରୀତା?
ହଁ, ମୋ ପାଖରେ ଥିଲା, ଆଉ ମୁଁ ବି ଭଲ ଭାବରେ ବନ୍ଦ କରିକି ଯାଇଥିଲି, କିନ୍ତୁ
ତାହେଲେ କମିକ୍ସ କୁଆଡ଼େ ଚାଲିଗଲା?
ଜାଣିନି କେମିତି ଉଭେଇଗଲା। ସେଠି ଗୋଟେ ବି କମିକ୍ସ ନାହିଁ।
Shut up! ଗୋଦାମର ଦାୟିତ୍ୱ ତମକୁ ଦିଆଯାଇଥିଲା ନା? ତାହେଲେ ତମକୁ ଜଣାଥିବା ଦରକାର କି କମିକ୍ସ କୁଆଡ଼େ ଗଲା। ଆରେ ତୁମର ହୋସ୍ ବି ଅଛି? ଆଜି କମିକ୍ସର ଓପନିଂ ଅଛି, ଲୋକମାନେ କଣ ଭାବିବେ ଆମ ବିଷୟରେ? ଓପନିଂ କେମିତି କରିବା ଆମେ? ହଁ,
ସେ ଗୀତା,
ଇଏ ସିଏ କିଛି ନାହିଁ, ସିଧା ସିଧା କୁହ କମିକ୍ସ କୁଆଡ଼େ ଗଲା। I just want to know where is the comics.
ମତେ ତ ଇଏ ପ୍ରଥମରୁ ହିଁ ଠିକ ଲାଗୁନଥିଲା ଗୀତା। ଜାଣିନି ତୁମେ ଏତେ ବଡ ଦାୟିତ୍ୱ ଆକୁ କେମିତି ଦେଇଦେଲ। ଗୋଦାମର ଚାବି ୟା ପାଖରେ ହିଁ ଥିଲା, ଆଉ ଏବେ କହୁଛି କମିକ୍ସ କୁଆଡେ ଉଭେଇଗଲା। ନିଶ୍ଚୟ ଇଏ ଆଉ କାହା ସହ ମିଶିକି କମିକ୍ସକୁ ଉଭାନ କରେଇ ଦେଇଛି। ହଁ।
ଦେଖ ଦେଖ, ତମେ ସମସ୍ତେ ମତେ ଖରାପ ଭାବନି, ମୁଁ ଏମିତି ନୁହଁ।
ଆରେ କେତେ ବିଶ୍ୱାସ କରିକି ମୁଁ ତମକୁ ଏ କାମରେ ରଖିଥିଲି। ଆରେ ଯୋଉ ଜିନିଷ ପାଇଁ ମୁଁ ଆମେରିକା ଛାଡ଼ିକି ଇଣ୍ଡିଆକୁ ଫେରିଲି, ତାକୁ ହିଁ ତମେ ଶେଷ କରିଦେଲ। ଲୋକମାନେ ତ ଏଇଆ ଭାବୁଛନ୍ତି କି କମିକ୍ସ ଭଳି ଛୋଟ ଜିନିଷ ପାଇଁ ମୁଁ ଆମେରିକାର ୟୁଏନ୍ର ଚାକିରି ଛାଡ଼ିକି ଇଣ୍ଡିଆ କାହିଁକି ଆସିଲି। ମୁଁ ଇଣ୍ଡିଆ ଏଇଥିପାଇଁ ଆସିଥିଲି କାରଣ ମୁଁ ଶକ୍ତିମାନର ଆଦର୍ଶ, ତାଙ୍କର କାହାଣୀ ଦୁନିଆ ଆଗରେ ପହଞ୍ଚାଇବାକୁ ଚାହୁଁଥିଲି ଏଇ କମିକ୍ସ ମାଧ୍ୟମରେ। ଆଉ ଆଜି ତମ ପାଇଁ ଏତେ ଛୋଟ ଦାୟିତ୍ୱକୁ ବି ତମେ ସମ୍ଭାଳି ପାରିଲନି? I don't understand. ବାସ୍ କହିଦେଲ କମିକ୍ସ ନାହିଁ ଗୋଦାମରେ। ତମେ ଟିକେ ବି ବୁଝିପାରୁଛ ଯେ ତମର ଏମିତି କରିବା ଦ୍ୱାରା କଣ କମିକ୍ସ ଫେରି ଆସିବ? ଏ ସମସ୍ତଙ୍କର ସଞ୍ଚିତ ଧନ ଯୋଡ଼ି ହେଇଛି କମିକ୍ସ ସହିତ। ଏମାନଙ୍କ ଜମା ପୁଞ୍ଜି ଫେରି ଆସିବ କି? Come on, tell me. ମନ ତ ହଉଛି କି ତମକୁ ସୁଟ୍ କରିଦିଏ। ସୁଧାଂଶୁ ବାବୁ, ସମସ୍ତଙ୍କୁ ଫୋନ କରିକି କହିଦିଅନ୍ତୁ ଯେ କମିକ୍ସର ଓପନିଂ ପୋଷ୍ଟପୋନ୍ ହେଇଛି।
ଆଜ୍ଞା। ଆଜ୍ଞା।
ଏବେ କାନ୍ଦିଲେ କ'ଣ ହେବ ରୀତା ମ୍ୟାଡ଼ାମ? ଏବେ ଆମକୁ ଭାବିବାକୁ ପଡ଼ିବ ଯେ କମିକ୍ସ ଗଲା କୁଆଡ଼େ।
ଆୟୋ ହେମଲ ବାବୁ, ଆପଣ କିନ୍ତୁ ଗୋଟେ କଥାକୁ ନୋଟ୍ କଲେ କି ଆମେମାନେ ଆଜି ଯାଏ ଗୀତାକୁ ଏତେ ରାଗିବାର କେବେ ଦେଖିନୁହେଁ।
କିନ୍ତୁ ଏତେ ଜୋରେ ରାଗିକି ଗୀତା କୁଆଡ଼େ ଗଲେ? ଏ କଣ କରିବା କେଜାଣି?
ହାଏ, ନା ମ, ଆଜି କ୍ଲାସ୍ ଭଲ ହେଲାନି।
ଆଜି କଲେଜ କ୍ଲାସଟା ପୁରା ଭଲ ହେଇଥାନ୍ତା।
ନା ନା ନା। ହଁ, ଆଜି ନା ମ, ଆଜି କ୍ଲାସ୍ ଭଲ ହେଲାନି।
ଆରେ ଆରେ ଆରେ, ଦେଖ, ଚାଲ କୁଆଡ଼େ ଯାଇ ବୁଲିକି ଆସିବା।
ନା ନା ନା।
ଚାଲୁନ ଚାଲୁନ।
ହଁ।
ଗଙ୍ଗାଧର,
ଆରେ ଗୀତା ଦେବୀ, ଆପଣ ଆସନ୍ତୁ, ବସନ୍ତୁ ବସନ୍ତୁ।
ଗଙ୍ଗାଧର, ବହୁତ ବଡ଼ ଅଘଟଣ ହେଇଯାଇଛି।
କଣ ହେଲା ଦେବୀ?
ଶକ୍ତିମାନର ସବୁ କମିକ୍ସ ଗୋଡାଉନରୁ ଗାୟବ ହେଇଯାଇଛି ଗଙ୍ଗାଧର।
କଣ?
ହଁ, ଆଉ ଜାଣିଛ ଗୋଡାଉନର ଚାବି କାହା ପାଖରେ ଥିଲା?
କାହା ପାଖରେ?
ସେଇ ରୀତା ପାଖରେ।
ରୀତା?
ଇଏ ସେଇ ରୀତା ଯିଏ ଜ୍ୟାକଲ ଆଉ ନବରଙ୍ଗୀ ସହିତ ମିଶିକି ମତେ କିଡନାପ କରିଥିଲା, ଆଉ ମୁଁ ତାକୁ ଅଫିସରେ କାମରେ ରଖିଦେଲି କେବଳ ଏଇଥିପାଇଁ ଯେ ସେ କହିଲା ତମେ ମୋର କହିବାର ଅର୍ଥ ଶକ୍ତିମାନ। ଶକ୍ତିମାନ ତାକୁ ମୋ ପାଖକୁ ପଠେଇଛି। ଆଉ ମତେ ଦେଖ, ବିନା ଭାବି ବିନା ବୁଝି ତା କଥାରେ ବିଶ୍ୱାସ କଲି। ମୁଁ ତମକୁ ଗୋଟେ ଥର ପଚାରିଲିନି।
ସେ ଠିକ କହିଥିଲା, ତାକୁ ମୁଁ ହିଁ ପଠେଇଥିଲି, କାହିଁକି ନା ମୋତେ ଲାଗିଲା ଯେ ସେ ବାସ୍ତବରେ ଖରାପ ନୁହେଁ, ସେଥିପାଇଁ ତାକୁ ସୁଧୁରି ଯିବାର ସୁଯୋଗ ଦେଇଥିଲି ମୁଁ।
ଆରେ ତାକୁ ଯେତେବେଳେ ପଚରାଗଲା କମିକ୍ସ କୁଆଡ଼େ ଉଭା ନେଇଗଲା, ତ ସେ କହୁଛି ଯେ ତାକୁ ଜଣା ନାହିଁ। ଯେବେ କି ଗୋଦାମର ଚାବି କେବଳ ତାରି ପାଖରେ ହିଁ ଥିଲା ଗଙ୍ଗାଧର, ତାହେଲେ କମିକ୍ସ ଏମିତି କେମିତି ଉଭା ନେଇପାରିବ?
ଏମିତି ବି ହେଇପାରେ ବାସ୍ତବରେ ତାକୁ ଜଣା ନଥିବ।
ଜାଣିନି, ମୋ ମନ ତ ମାନୁନି ଯେ କମିକ୍ସର ଉଭା ନେବାରେ ତାର ହାତ ନାହିଁ। ଆଉ ଅଫିସରେ ତ ମତେ ତା ଉପରେ ଏତେ ରାଗ ଆସିଥିଲା ଯେ ମନ ତ ହଉଥିଲା କି ତାକୁ ଗୁଳି ମାରିଦେବି।
ଏତେଟା ରାଗିବା ଭଲ କଥା ନୁହଁ।
ଠିକ୍ ଅଛି, କରିବିନି ରାଗ, କିନ୍ତୁ ପ୍ଲିଜ୍ ଗଙ୍ଗାଧର, ତମେ ଏ କମିକ୍ସକୁ ଯେତେ ଶୀଘ୍ର ଖୋଜିକି ଆଣିଦିଅନ୍ତ ଭଲ ହବ। କାହିଁକି ନା ପ୍ରଥମ କଥା ତ ଇଏ ଯେ ସମୟରେ ଯଦି ନ ମିଳିଲା ତାହେଲେ ମାର୍କେଟ ପର୍ଯ୍ୟନ୍ତ ପହଞ୍ଚି ପାରିବନି। ଆଉ ଦ୍ୱିତୀୟ କଥା, ଆମର କେତେ ବଦନାମୀ ହବ ଗଙ୍ଗାଧର। ଆଉ ସବୁଠାରୁ ବଡ଼ କଥା ଯେ ଏ କମିକ୍ସ ସହିତ ସବୁ ଅଫିସ ଷ୍ଟାଫଙ୍କର ସଞ୍ଚିତ ଧନ ଲଗା ହେଇଛି। ଯଦି ମିଳିବନି ତ ସେମାନଙ୍କର କ'ଣ ହବ ଗଙ୍ଗାଧର, ଟିକେ ଭାବ।
ଠିକ ଅଛି, ମୁଁ ଦେଖୁଛି।
ଯାହା କିଛି ବି କରିବାର ଅଛି ଶୀଘ୍ର କର, ମୁଁ ଆସୁଛି। ବାଏ।
ବାଏ। ରୀତା, ମତେ ଲାଗୁନାହିଁ ଯେ କମିକ୍ସ ରୀତା ହିଁ ଗାୟବ କରିଥିବ। ହେଲେ ଏ କମିକ୍ସ କୁଆଡ଼େ ଉଭେଇଗଲା? କିଏ ଏସବୁ କାମ କରିଥିବ? ଖୋଜିବାକୁ ପଡ଼ିବ ମତେ।
ଏଠି ତ କୋଉଠି ଦେଖାଯାଉନି କମିକ୍ସ। ଯେ କେହି ବି କମିକ୍ସ ଚୋରି କରିଥିବ, ସେ ସେଗୁଡ଼ିକୁ କେଉଁଠି ନା କୋଉଠି ଲୁଚେଇକି ରଖିଥିବ। ତାହେଲେ କୁଆଡ଼େ ଗଲା ସେ କମିକ୍ସ? ମତେ ଯେମିତି ବି ହଉ ତାକୁ ଖୋଜିବାକୁ ହବ। ପୁରା ସହର ଖୋଜି ଆସିଲି, ହେଲେ କମିକ୍ସ କୋଉଠି ବି ମିଳିଲାନି। ମତେ ଗୀତାକୁ ଯାଇ ଏକଥା କହିବାକୁ ହବ।
ଶକ୍ତିମାନ, ଶକ୍ତିମାନ,
ଆରେ, ଶକ୍ତିମାନ ଆସିଗଲେ।
ଶକ୍ତିମାନ ଆସିଛନ୍ତି।
ଶକ୍ତିମାନ!
କଣ ହେଲା ଶକ୍ତିମାନ?
ଏପର୍ଯ୍ୟନ୍ତ କମିକ୍ସ ବିଷୟରେ କିଛି ଜଣା ପଡ଼ିଲାନି।
ଓହ,
କିନ୍ତୁ ଆପଣମାନେ ଏତେ ଦୁଃଖିତ କାହିଁକି? କମିକ୍ସ ହିଁ ତ ଥିଲା, ଆଉ ଥରେ ଛପା ହେଇଯିବ।
କେମିତି? ଆଉ ଥରେ କେମିତି ଛାପିବା ଶକ୍ତିମାନ? ଆଉ ଥରେ ଛାପିବା ପାଇଁ ପଇସା କୋଉଠୁ ଆସିବ? ଏ ଅଫିସ ଷ୍ଟାଫଙ୍କର ସମସ୍ତଙ୍କ ଜମାପୁଞ୍ଜି ଲାଗିଥିଲା ସେଇ କମିକ୍ସରେ। ଆଉ ଥରେ ଛାପିବା ପାଇଁ ଆମ ପାଖରେ ପଇସା କୋଉଠୁ ଆସିବ? ଚୋରି କରିବୁ ନା ଡକାୟତି କରିବୁ? କୋଉଠୁ ଆଣିବୁ ଆମେ ପଇସା? ହଁ
ମିସ୍ ଗୀତା ବିଶ୍ୱାସ,
ଆଜ୍ଞା, ହଁ।
ଆମ ପାଖରେ ଆପଣଙ୍କର ଆରେଷ୍ଟ ୱାରେଣ୍ଟ ଅଛି।
What?
ଆୟୋ,
ହଁ, ଆମେ ଆପଣଙ୍କୁ ରୀତା ମର୍ଡର କେସ୍ରେ ଆରେଷ୍ଟ କରିବାକୁ ଆସିଛୁ।
ଏଇଟା କେମିତି ସମ୍ଭବ?
Now wait a minute inspector, ଇଏ କଣ କହୁଛନ୍ତି?
ଇନ୍ସପେକ୍ଟର, ଏସବୁ କ'ଣ?
ସରି ସାର୍, ମୁଁ ବାଧ୍ୟ। ମୋ ପାଖରେ ୟାଙ୍କ ନାଁରେ ୱାରେଣ୍ଟ ଅଛି। ଇଏ ରୀତା ନାମକ ଝିଅକୁ ମର୍ଡର କରିଦେଇଛନ୍ତି। ଆମ ପାଖରେ ମର୍ଡରକୁ ଦେଖିଥିବାର ସାକ୍ଷୀ ଆଉ ପ୍ରମାଣ ବି ଅଛି।
ଇନ୍ସପେକ୍ଟର,
ସରି ଗୀତା ମ୍ୟାଡ଼ାମ, ଏସବୁ ଆପଣ କୋର୍ଟରେ କହିବେ।
କିନ୍ତୁ
ଆରେଷ୍ଟ କର।
ହଁ, ଆରେ ଇଏ କଣ କରୁଛ ତମେ ମାନେ? ଏମିତି କେମିତି ନେଇଯିବ ମତେ? ମୁଁ କିଛି ବି କରିନି।
ନୋ, ନୋ।
ଆରେ ଛାଡ଼ ମତେ, ଛାଡ଼। ଶକ୍ତିମାନ, ଏମାନେ ମତେ ମିଛ ଅଭିଯୋଗରେ ଫସଉଛନ୍ତି। ମୁଁ କିଛି ବି କରିନି ଶକ୍ତିମାନ। ଶକ୍ତିମାନ please.
Please ଗୀତା ମ୍ୟାଡ଼ାମ, ଆପଣ କୋଅପରେଟ୍ କରନ୍ତୁ। ଆପଣଙ୍କୁ ଆମ ସାଙ୍ଗରେ ଯିବାକୁ ପଡ଼ିବ। ଚାଲନ୍ତୁ।
ଆରେ କିନ୍ତୁ ମୁଁ କାହିଁକି ଯିବି ଆପଣଙ୍କ ସହିତ? ମୁଁ କିଛି ବି କରିନି ଶକ୍ତିମାନ, ମୁଁ ନିର୍ଦ୍ଦୋଷ।
ଗୀତା ଆଉ ହତ୍ୟା, ଏହା କେମିତି ହେଇପାରେ?
ଛାଡ଼।
ଗୀତା କାହାର ହତ୍ୟା କେମିତି କରିପାରିବ?
ଶକ୍ତିମାନ, ଶକ୍ତିମାନ, ଆରେ ଆପଣମାନେ ବୁଝୁନାହାନ୍ତି କଣ ପାଇଁ?
ଆୟୋ ଶକ୍ତିମାନ, କିଛି କରନ୍ତୁ ଆଜ୍ଞା।
ଶକ୍ତିମାନ, ଶକ୍ତିମାନ, କ'ଣ ହେଲା? ମୁଁ ଏବେ ଏବେ ପୋଲିସ ଗାଡ଼ିକୁ ଏଠୁ ଯିବାର ଦେଖିଲି। What happen?
ରୀତାର ହତ୍ୟାର ଅଭିଯୋଗରେ ଗୀତାକୁ ପୋଲିସ ଧରି ନେଇଗଲା।
What? ହତ୍ୟାର ଅଭିଯୋଗରେ ପୋଲିସ ଗୀତାକୁ ଆରେଷ୍ଟ କରିନେଲା? I can't believe this.
ଆଜିର ତାଜା ଖବର, ଆଜିର ତାଜା ଖବର, ଶକ୍ତିମାନର ପ୍ରେମିକା ଗୀତା ବିଶ୍ୱାସ ଉପରେ ହତ୍ୟାର ଅଭିଯୋଗ। ଆଜିର ତାଜା ଖବର, ଆଜିର ତାଜା ଖବର, ଶକ୍ତିମାନର ପ୍ରେମିକା ଗୀତା ବିଶ୍ୱାସ ଉପରେ ହତ୍ୟାର ଅଭିଯୋଗ। ଆଜିର ତାଜା ଖବର।
ମମି, ଦିଦି କୁଆଡ଼େ ଚାଲିଗଲା? ସେମାନେ ଦିଦିକୁ କୁଆଡ଼େ ନେଇଯାଇଥିବେ?
ଜଣା ନାହିଁ ରେ ବାବା।
ବାସ୍ ଭଗବାନ ଗୀତାକୁ ରକ୍ଷା କରନ୍ତୁ।
ଏବେ ସହରରେ ହେଇଥିବା ଗୋଟେ ସମ୍ବେଦନଶୀଳ ଘଟଣାରେ ସହରର ଜଣାଶୁଣା ଜର୍ଣ୍ଣାଲିଷ୍ଟ ମିସ୍ ଗୀତା ବିଶ୍ୱାସଙ୍କୁ ଆଜି ସକାଳେ ତାଙ୍କ ଅଫିସରୁ ଗିରଫ କରାଯାଇଛି। ଗୀତା ବିଶ୍ୱାସଙ୍କୁ ନିଜ ସହକର୍ମୀ ରୀତାର ହତ୍ୟା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିନେଇଛି। ଗୀତା ବିଶ୍ୱାସ ସେହି ଜଣାଶୁଣା ଲୋକ ଅଟନ୍ତି ଯିଏ ଶକ୍ତିମାନର ନ୍ୟୁଜ୍ ଆଣିବା ଯୋଗୁଁ ବହୁତ ପ୍ରସିଦ୍ଧ ହୋଇଥିଲେ ଆଉ ସହରରେ ଶକ୍ତିମାନର ପ୍ରେମିକା ଭାବରେ ମଧ୍ୟ ଜଣାଯାଆନ୍ତି। ଗୀତା ବିଶ୍ୱାସଙ୍କ ବିରୁଦ୍ଧରେ ପ୍ରମୁଖ ପ୍ରମାଣ ସ୍ୱରୂପ ପୋଲିସ ହାତରେ ଗୋଟିଏ ଭିଡିଓ କ୍ୟାସେଟ୍ ଲାଗିସାରିଛି। ପୋଲିସ ସୂତ୍ର ଅନୁସାରେ ସେ କ୍ୟାସେଟ୍ ପ୍ରଥମେ ଅଦାଲତରେ ଦେଖାଯିବ, ତାପରେ ପ୍ରେସକୁ ଦେଖାଯିବ। ପୋଲିସ ଏ ସମୟରେ ଗୀତା ବିଶ୍ୱାସଙ୍କୁ କଡ଼ା ପହରାରେ ବନ୍ଦ କରି ରଖିଛନ୍ତି। ଆଜିର ତାଜା ଖବର।
ଦେଖିଲୁ ଦେଖିଲୁ, ସେ ଝିଅଟା କେମିତି ହେଇଛି। କେଜାଣି ଏତେ କମ୍ ବୟସରେ ଏଠିକି ଆସିଛି, କେଜାଣି କ'ଣ କରିଥିବ, ତାକୁ ଏଠିକି ଅଣା ହେଇଛି।
ଏ ଦେଖ ଦେଖ ଦେଖ, ଗୋଟେ ନୂଆ କଏଦୀ ଆସିଛି। ସେ ବି କାହାକୁ ମାରି ଦେଇଛି। ହଁ ହଁ, କିଏ ସେ? ସିଏ ଆରେ ମୁହଁ ତଳକୁ କରିକି ବସିଛି।
ହଁ।
ଆରେ କିଛି ବି ଜାଣି ହଉନି ସେ କିଏ।
ସତରେ ତା ଅବସ୍ଥା ଦେଖ,
ଏ ଦେଖ ଦେଖ ଦେଖ, ଗୋଟେ ନୂଆ କଏଦୀ ଆସିଛି।
କେମିତି ଅବସ୍ଥା ହେଇଛି ତାର।
ସେ ବି କାହାକୁ ମାରି ଦେଇଛି।
ଏବେ ତ ତୁ ଆଗକୁ ଆଗକୁ ଦେଖି ଚାଲ କେମିତି ମୁଁ ତୋତେ ଫାଶୀର ଫନ୍ଦା ପର୍ଯ୍ୟନ୍ତ ପହଞ୍ଚୁଛି। ଆଉ ଶକ୍ତିମାନ ତୋତେ ଚାହିଁଲେ ବି ବଞ୍ଚେଇ ପାରିବନି ଗୀତା ବିଶ୍ୱାସ। ଗୀତା ମ୍ୟାଡ଼ାମ,
କୁମାର ବାବୁ,
କେମିତି ଅଛନ୍ତି ଗୀତା ମ୍ୟାଡ଼ାମ ଆପଣ? କ୍ଷମା କରିବେ, ମୋତେ ଆସିବାରେ ଟିକେ ଡେରି ହେଇଗଲା। ସେମିତିରେ ବି ମୁଁ ଆଜି ଦିନସାରା ଆପଣଙ୍କ ପାଇଁ ବିଜି ଥିଲି, ବହୁତ ଦୌଡ଼ାଦୌଡ଼ି କଲି। ମୁଁ ନିଜ ପଲିଟିକାଲ ସର୍କଲରେ ମୁଁ ବହୁତ ଚେଷ୍ଟା କଲି କି ଆଉଟ୍ ଅଫ୍ the we ଯାଇକି ଆପଣଙ୍କୁ କେମିତି ବି କରିକି ଜାମିନରେ ନେବା ପାଇଁ, କିନ୍ତୁ ପାର୍ଟିର ଲୋକମାନେ ମୋତେ ଏମିତି କରିବା ପାଇଁ ମନା କରିଦେଲେ। ଗୀତା ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି କି ସମୟ କେତେ ଖରାପ ଚାଲିଛି ଆଉ କୌଣସି ପାର୍ଟିକୁ ବଦନାମ ହେବାକୁ କେତେ ସମୟ ଲାଗେ। ଆଉ ସେମିତିରେ ବି ପୋଲିସ ପାଖରେ ଆପଣଙ୍କ ବିପକ୍ଷରେ ବହୁତ ପ୍ରମାଣ ବି ଅଛି।
ଜଣା ଅଛି ମୋତେ। ସେମାନେ କହୁଛନ୍ତି ଯେ ସେମାନଙ୍କ ପାଖରେ ଗୋଟେ ଭିଡ଼ିଓ ଟେପ୍ ଅଛି ଯୋଉଥିରେ ମୁଁ ରୀତାକୁ ହତ୍ୟା କରୁଥିବାର ଦେଖାଯାଉଛି।
ଆଉ ଅଦାଲତରେ ସେ ଭିଡ଼ିଓ ଟେପ୍ ସମସ୍ତଙ୍କ ସାମ୍ନାରେ ଦେଖାଯିବ।
କିନ୍ତୁ ଏସବୁ କେମିତି ହେଇପାରିବ ମିଷ୍ଟର କୁମାର? ଯେବେ ମୁଁ ରୀତାର ହତ୍ୟା କରି ହିଁ ନାହିଁ, ତାହେଲେ ମୁଁ ସେ ଟେପ୍ରେ କେମିତି ଦେଖାଯାଇପାରିବି? ହତ୍ୟା ତ କରିବା ଦୂରର କଥା, ମୁଁ ତ ସେ ବିଷୟରେ ଭାବି ବି ପାରିବିନି।
ମୁଁ ଜାଣିଛି ଗୀତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ କ'ଣ କରିପାରିବି? ମୁଁ ତ କିଛି ବୁଝି ହିଁ ପାରୁନି। ସତ କହୁଛି ଗୀତା ମ୍ୟାଡ଼ାମ, ଯଦି ମୋ ହାତରେ ଥାନ୍ତା ତ ମୁଁ ଏବେ ତମକୁ ଏଇଠୁ ନେଇକି ପଳେଇଥାନ୍ତି। ସେମିତିରେ ଶକ୍ତିମାନ କ'ଣ କହୁଛନ୍ତି?
ଜଣା ନାହିଁ। ଆରେଷ୍ଟ ହେବା ପରେ ମୋର ତାଙ୍କ ସହିତ ଦେଖା ହେଇନି।
କ'ଣ ଶକ୍ତିମାନ ଆପଣଙ୍କୁ ଏପର୍ଯ୍ୟନ୍ତ ଦେଖା କରିବାକୁ ଆସିନାହାନ୍ତି?
ଶକ୍ତିମାନର ପ୍ରେମିକା ସତରେ ନା କ'ଣ?
ନାଇଁ।
ଏଇଟା ମୁଁ ବିଶ୍ୱାସ କରିପାରିବିନି ଗୀତା ମ୍ୟାଡ଼ାମ। ଶକ୍ତିମାନର ପ୍ରେମିକା ମାନେ ଆପଣ, ଯିଏ ହତ୍ୟାର ଅଭିଯୋଗରେ ଜେଲରେ ବନ୍ଦ ଅଛନ୍ତି, ଆଉ ସେ ଆପଣଙ୍କୁ ଏପର୍ଯ୍ୟନ୍ତ ଦେଖା କରିବାକୁ ଆସିନାହାନ୍ତି? ଶକ୍ତିମାନ ଆପଣଙ୍କୁ ଦେଖା କରିବାକୁ ଆସିଲେନି?
ପ୍ଲିଜ୍ ମିଷ୍ଟର କୁମାର, ଶକ୍ତିମାନର ନାଁ ଏତେ ଜୋରରେ ଜମା ନିଅନ୍ତୁନି, ପ୍ଲିଜ୍।
ଇଏ ତ ମୁଁ ଚାହୁଁଛି ଗୀତା କି ତମର ଆଉ ଶକ୍ତିମାନର ଅଧିକରୁ ଅଧିକ ବଦନାମ ହେଉ। I am sorry Geeta madam, କଥା କ'ଣ କି ମୁଁ ଟିକେ ଉତ୍ତେଜିତ ହେଇଯାଇଥିଲି, ଛାଡ଼ନ୍ତୁ। କିନ୍ତୁ ଶକ୍ତିମାନକୁ ତ ଏଠିକି ଆସିବାର ଥିଲା ଗୀତା ମ୍ୟାଡ଼ାମ। ଗୋଟେ କଥା ପଚାରିବି ଗୀତା ମ୍ୟାଡ଼ାମ?
ପଚାରନ୍ତୁ।
କ'ଣ ଶକ୍ତିମାନ ଆପଣଙ୍କୁ ସତରେ ଭଲ ପାଆନ୍ତି?
ମାନେ?
ଆପଣ ଭାବୁଥିବେ କି ଏ ସମୟରେ ମୁଁ ଆପଣଙ୍କୁ କ'ଣ ପଚାରୁଛି, କିନ୍ତୁ ଏମିତି ମନରେ ଗୋଟେ କଥା ଆସିଲା, ସେଥିପାଇଁ ଆପଣଙ୍କୁ ପଚାରିଦେଲି। କାହିଁକିନା ମୋତେ ଲାଗୁନି କି ଶକ୍ତିମାନ ସତରେ ଆପଣଙ୍କୁ ଭଲ ପାଉଛନ୍ତି ବୋଲି।
କାହିଁକି?
କାହିଁକିନା ଯଦି ସତରେ ସେ ଆପଣଙ୍କୁ ଭଲ ପାଇଥାନ୍ତେ, ତାହେଲେ ସେ ଏଠି ଆପଣଙ୍କୁ ବାହାର କରିବାକୁ ଆସିଥାନ୍ତେ। ଆଉ ଆସିଥାନ୍ତେ କ'ଣ, ଆପଣଙ୍କୁ ଏଠୁ ବାହାର କରିକି ନେଇଯାଇଥାନ୍ତେ। ଭଲା ଶକ୍ତିମାନକୁ କିଏ ରୋକିପାରିବ?
ଆଇନ, ଏ ଦେଶର ଆଇନ। ମୁଁ ଏଠି ଆଇନର କବ୍ଜାରେ ଅଛି, ଆଉ ମୋତେ ଏଠୁ ଜବରଦସ୍ତି ବାହାର କରିବାର ଅର୍ଥ ହେଉଛି ଆଇନକୁ ଭାଙ୍ଗିବା। ଶକ୍ତିମାନ କେବେ ଆଇନକୁ ଭାଙ୍ଗିବନି।
କିନ୍ତୁ ପ୍ରେମ ଅନ୍ଧ ହେଇଥାଏ ଗୀତା ମ୍ୟାଡ଼ାମ, ସେ ଆଇନର କୌଣସି ସୀମା ଭିତରେ ବାନ୍ଧି ହୁଏନି। ଯଦି ଶକ୍ତିମାନ ଆପଣଙ୍କୁ ଆଇନ ପାଇଁ ବାହାର କରୁନାହାନ୍ତି, ତାହେଲେ ଏହାର ଅର୍ଥ ଏଇଆ କି ସେ ଆପଣଙ୍କଠାରୁ ଅଧିକ ଆଇନକୁ ହିଁ ଭଲ ପାଆନ୍ତି।
ସତ କହୁଛନ୍ତି ଆପଣ। ଶକ୍ତିମାନ ପାଇଁ ଆଇନର ମହତ୍ଵ ସବୁଠାରୁ ଅଧିକା, ମୋ ଠାରୁ ବି।
ତାହେଲେ ଅତି କମରେ ତାଙ୍କୁ ଆଇନର ସାହାରା ନେଇକି ତମକୁ ବାହାର କରିବାର ଚେଷ୍ଟା ତ କରିବାର ଥିଲା। ଗୀତା ମ୍ୟାଡ଼ାମ, ମୋତେ ଆପଣଙ୍କର ଜାମିନ ତ ମିଳିଲା ନାହିଁ, କିନ୍ତୁ ଶକ୍ତିମାନ ଯଦି ଏଠି ନିଜେ ଆସିକି ଆପଣଙ୍କର ଜାମିନ କରିଥାନ୍ତେ ତ ବୋଧହୁଏ ଆପଣ ବାହାରି ପାରିଥାନ୍ତେ। ବୋଧହୁଏ ଶକ୍ତିମାନ ଆପଣଙ୍କୁ ଏଠୁ ବାହାର କରିବା ପାଇଁ ଚାହୁଁନାହାନ୍ତି। ଯଦି ମୁଁ ତାଙ୍କ ଜାଗାରେ ଥାନ୍ତି ଆଉ ଯଦି ମୋ ପାଖରେ ଶକ୍ତିମାନଙ୍କ ଭଳି ଶକ୍ତି ଥାନ୍ତା, ତ ଗୀତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏଠୁ ନିଶ୍ଚୟ ବାହାର କରିକି ନେଇଯାଇଥାନ୍ତି। ଆପଣ ଖରାପ ଭାବନ୍ତୁନି, ଏଇଟା ମୋ ହୃଦୟର କଥା ଥିଲା, ସେଥିପାଇଁ ଆପଣଙ୍କୁ କହିଦେଲି।
ନାଇଁ ନାଇଁ, it's okay mister Kumar.
ଠିକ୍ ଅଛି ଗୀତା ମ୍ୟାଡ଼ାମ, ମୁଁ ଯାଉଛି, କିନ୍ତୁ ଆପଣ ଜମାରୁ ବ୍ୟସ୍ତ ହେବେ ନାହିଁ। ମୁଁ ନିଜ ତରଫରୁ ପୁରା ଚେଷ୍ଟା କରିବି। Okay, bye.
ଏଇ, ତୁ ଗୀତା ବିଶ୍ୱାସ ନା, ଶକ୍ତିମାନର ଗର୍ଲଫ୍ରେଣ୍ଡ? ହେଲେ ତୁ ଏଠି କ'ଣ କରୁଛୁ?
ମର୍ଡର କରିଛି ସିଏ, ମର୍ଡର।
ଆରେ ତୁ ତ ଶକ୍ତିମାନର ଗର୍ଲଫ୍ରେଣ୍ଡ, ତତେ ମର୍ଡର କରିବା କ'ଣ ଦରକାର ଥିଲା? ଶକ୍ତିମାନକୁ କହିଦେଇଥାନ୍ତୁ, ସେ ନିଜେ ମର୍ଡର କରିଦେଇଥାନ୍ତା।
ଆଚ୍ଛା, ତମେ ସମସ୍ତେ ଚୁପ୍ ହେଇଯାଅ। ଶକ୍ତିମାନ ଗାର୍ଲଫ୍ରେଣ୍ଡ ଇଏ, ବେଶୀ ହଇରାଣ କରିବନି ୟାଙ୍କୁ।
ହଁ, ଶକ୍ତିମାନର ଗର୍ଲଫ୍ରେଣ୍ଡ।
ଗାର୍ଲଫ୍ରେଣ୍ଡ।
ଆରେ, ଏସବୁ କ'ଣ ହେଉଛି? ପ୍ରଥମେ ସେ ଖରାପ ସ୍ୱପ୍ନ ମୋର, ସ୍ୱପ୍ନରେ ଗୀତାକୁ କାହାର ହତ୍ୟା କରୁଥିବାର ଦେଖିବା, ଆଉ ଏବେ ସତରେ ଗୀତା ଉପରେ ହତ୍ୟାର ଅଭିଯୋଗ ଲାଗିବା। କିନ୍ତୁ ଏମିତି ଭିଡ଼ିଓ ଫିଲ୍ମ ପୋଲିସ ହାତରେ କେମିତି ଲାଗିପାରିବ, ଯେଉଁଥିରେ ଗୀତା ରୀତାର ହତ୍ୟା କରୁଥିବାର ଦେଖାଯାଉଥିବ? ନା, ଗୀତା କାହାର ହତ୍ୟା କରିପାରିବନି, କେବେ ନୁହେଁ। କିନ୍ତୁ ପୁଣି ତାରି ଉପରେ ଲାଗିଥିବା ଅଭିଯୋଗ, ସେ ଭିଡ଼ିଓ କ୍ୟାସେଟ୍, ମୋତେ ଗୀତାକୁ ଯାଇ ଦେଖା କରିବାକୁ ହବ। ଜଣା ନାହିଁ ଜେଲରେ କ'ଣ ବିତୁଥିବ ତା ଉପରେ।
ଆରେ ଶକ୍ତିମାନ, ହେ ବାବା, ଶକ୍ତିମାନ ଆସିଛନ୍ତି। ହଁ, ଦେଖ ଦେଖ, ଶକ୍ତିମାନ ଆସିଛନ୍ତି।
ଶକ୍ତିମାନ,
ଆରେ ତାଙ୍କୁ ଦେଖା କରିବାକୁ ଆସିଛନ୍ତି।
ହଁ।
ହଁ ହଁ, ସେ ତ ଦେଖା କରିବାକୁ ଆସିଛନ୍ତି।
ହଁ ହଁ, ଠିକ କଥା।
ଶକ୍ତି ଗୀତା ବିଶ୍ୱାସ ତାଙ୍କର ଗର୍ଲଫ୍ରେଣ୍ଡ।
ମାନ, ଏବେ ଆସିଲ? କୋଉଠି ଥିଲ ଏତେ ଦେରି ଯାଏ?
ଲାଗୁଛି ତମେ ନର୍ଭସ ହେଇଯାଉଛ।
ନର୍ଭସ ହେବିନି ତ କ'ଣ ହେବି ଶକ୍ତିମାନ? ମୋ ଉପରେ ରୀତାର ହତ୍ୟାର ଆରୋପ ଲଗାଯାଇଛି, ଆଉ ଏଇଠି ଏମିତି ଅପରାଧୀଙ୍କ ଭଳିଆ ବନ୍ଦ କରାଯାଇଛି ମତେ।
କିଛି ଦିନର ତ କଥା ଗୀତା, ଆଉ ମୋର ପୁରା ବିଶ୍ୱାସ ଅଛି ଯେ ତମେ ନିର୍ଦ୍ଦୋଷ। ତମେ ଦେଖିବ, ଯେବେ ପୋଲିସ ତମକୁ ଅଦାଲତରେ ହାଜର କରେଇବ ନା, ସେତେବେଳେ ଅଦାଲତ ତମକୁ ନିର୍ଦ୍ଦୋଷ କହିକି ଛାଡ଼ିଦେବ।
ଆଉ ଯଦି ଅଦାଲତ ମତେ ନିର୍ଦ୍ଦୋଷ ନ ମାନିଲା ତ?
କ'ଣ କହୁଛ ତମେ? କ'ଣ ତମର ଆଇନ ଉପରେ ବିଶ୍ୱାସ ନାହିଁ?
ନାଇଁ, ଏମିତି କଥା ନାହିଁ। କିନ୍ତୁ ତମେ ଜାଣିଛ ନା ଶକ୍ତିମାନ, ପୋଲିସ ପାଖରେ ମୋ ବିପକ୍ଷରେ ଗୋଟେ ପ୍ରମାଣ ବି ଅଛି।
ହଁ, ଗୋଟେ ଭିଡିଓ ଫିଲ୍ମ ଅଛି ସେମାନଙ୍କ ପାଖରେ।
ହଁ, ସେଇଟା ହିଁ। ମୋ ମନରେ ବହୁତ ଡର ଅଛି ଶକ୍ତିମାନ।
ଯଦି ତମେ ନିର୍ଦ୍ଦୋଷ ତାହେଲେ ଡର କୋଉଥିପାଇଁ? ତାହେଲେ କାହିଁକି ଡରୁଛ ତମେ ଗୀତା? ଡରକୁ ନିଜ ମନରୁ ବାହାର କରିଦିଅ ଆଉ ଆଇନ ଉପରେ ଭରସା ରଖ। ଯଦି ତମେ ନିର୍ଦ୍ଦୋଷ ତାହେଲେ ଆଇନ ତମକୁ କେବେ ବି ଦଣ୍ଡ ଦବନି।
ଯଦି ତୁମେର ମାନେ କ'ଣ ଶକ୍ତିମାନ? ତାହେଲେ କ'ଣ ତମକୁ ବି ସନ୍ଦେହ ଅଛି ଯେ ମୁଁ ରୀତାର ହତ୍ୟା କରିଛି?
ଏଇ ଦେଖ ଦେଖ, କଣ କଥା ହଉଛନ୍ତି, କଣ କଥା ହଉଛନ୍ତି ଯେ?
ଆରେ ସିଏ କଣ କଥା ହଉଛନ୍ତି ଆମେ କେମିତି ଜାଣିବା?
ମୁଁ ତାକୁ ମାରିନି ଶକ୍ତିମାନ, ମୋର ବିଶ୍ୱାସ କର, ମୁଁ ତାକୁ ମାରିନି, ମାରିନି ମୁଁ ତାକୁ।
ମୋର ତୁମ ଉପରେ ବିଶ୍ୱାସ ଅଛି ଗୀତା, କିନ୍ତୁ ଆଇନକୁ ତମ ଉପରେ ସନ୍ଦେହ ଅଛି ଆଉ ତମକୁ ତାଙ୍କର ଏଇ ସନ୍ଦେହକୁ ଦୂର କରିବାକୁ ହବ। ଯଦି ଆଇନ ତମକୁ ନିଜ ଆଧାରରେ ପରୀକ୍ଷା କରିବାକୁ ଚାହୁଁଛି ତ ପରୀକ୍ଷା କରିବାକୁ ଦିଅ।
ଆରେ ସିଏ କଣ କଥା ହଉଛନ୍ତି ଆମେ କେମିତି ଜାଣିବା?
ଏଇ ଦେଖ ଦେଖ, କଣ କଥା ହଉଛନ୍ତି, କଣ କଥା ହଉଛନ୍ତି ଯେ?
ଆରେ ଭଲ କି ଟିକେ ଶୁଣ।
ଏକଥା ତମେ କେବେ ବି ମନରେ ଆଣ ନାହିଁ ଯେ ଆଇନରୁ ତମକୁ ନ୍ୟାୟ ମିଳିବ ନାହିଁ। ସତ୍ୟ କେବେ ବି ଲୁଚି ପାରିବ ନାହିଁ ଆଉ କେବେ ବି ତାକୁ ଅଣଦେଖା କରିପାରିବନି। ନିଜ ଭିତରେ ଭରସା ରଖ ଆଉ ଯେପର୍ଯ୍ୟନ୍ତ ଅଦାଲତ ନିଜର ରାୟ ନ ଶୁଣେଇଛନ୍ତି ତମକୁ ଏଇଠି ରହିବାକୁ ହବ ଗୀତା। ଓକେ, ତାହେଲେ ମୁଁ ଆସୁଛି ଏବେ।
ଗୋଟେ ମିନିଟ୍, କିଛି ପଚାରିବାର ଅଛି।
ପଚାର।
ତମେ ସତରେ ମତେ ଭଲ ପାଉଛ ନା?
ଗୀତା,
ତମେ ସବୁବେଳେ ଏଇ କଥାକୁ ଟାଳି ଦଉଛ ଶକ୍ତିମାନ, କୁହ ନା।
ତମେ ତ ଜାଣିଛ।
ହଁ, କିନ୍ତୁ ଥରୁଟିଏ ତମ ମୁହଁରୁ ଶୁଣିବାକୁ ଚାହୁଁଛି। କୁହ ନା ଶକ୍ତିମାନ।
ହଁ।
ସତରେ ତ ତମେ ଶକ୍ତିମାନ ଗାର୍ଲଫ୍ରେଣ୍ଡ ଗୀତା ବିଶ୍ୱାସ, କିନ୍ତୁ ବିଶ୍ୱାସ ହଉନି ଯେ ତମେ ଏ ହତ୍ୟା କରିଥିବ। କିଏ ବିଶ୍ୱାସ କରିବ ଭଲା? ଗୀତା କେବେ କାହାର ହତ୍ୟା କରିପାରିବ?
ଆଇଆଇଓ ଲୀଲା ମ୍ୟାଡାମ, ମତେ ତ ଲାଗୁଛି ଗୀତା ମ୍ୟାଡାମଙ୍କୁ ଫସେଇ ଦିଆଯାଇଛି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି।
କିନ୍ତୁ ଗୀତା ସହିତ ଏମିତି କାମ କିଏ କରିପାରିବ? ତାକୁ ହଇରାଣ କରିକି କାହାର କଣ ଫାଇଦା ହବ?
ମୋ ମତରେ ଏ ନିଶ୍ଚୟ କେହି ଏମିତି ଲୋକ ହେଇଥିବ ଯିଏ ଚାହୁଁନି କି ଗୀତା ବିଶ୍ୱାସ ଶକ୍ତିମାନ କମିକ୍ସକୁ ମାର୍କେଟକୁ ଆଣୁ।
ଆରେ ତମେ ମାନେ ଏସବୁ କଣ କହି ଚାଲିଛ? ଆଜିର ଦୁନିଆରେ ଭଲା କାହା ଉପରେ ବିଶ୍ୱାସ କରିପାରିବ କି? ହାଁ, କେହି ବି ମଣିଷ କେବେ ବି ବଦଳି ପାରିବ। ଆଉ ସେମିତିରେ ବି ଗୀତା ଗୋଟେ ମଣିଷ ନା, କୌଣସି ଭଗବାନ ତ ନୁହେଁ। ସିଏ ସେଦିନ ରାଗରେ ଆସିକି ରୀତାକୁ ହତ୍ୟା କରିଦେଇଥିବ। ହଁ, ସେଦିନ ସେ କେତେ ରାଗରେ ଥିଲା ତୁମେ ମାନେ ସବୁ ଦେଖିଛଟି? ହଁ।
ହଁ, ଆରେ ସେଦିନ ଯଦି ତା ପାଖରେ ବନ୍ଧୁକ ଥାନ୍ତା ନା, ରୀତାକୁ ସେଇଠି ଗୁଳି ମାରି ଦେଇଥାନ୍ତା। ହଁ।
ଆଉ ଶେଷରେ ପୋଲିସ ପାଖରେ ଠୋସ୍ ପ୍ରମାଣ ବି ତ ଅଛି। ତମେ ମାନେ ସବୁ କଣ ଟିଭି ନ୍ୟୁଜ ଦେଖୁନା କି? ଏ ଟିଭି ଲୋକ କଣ ଆମକୁ ମିଛ କହୁଛନ୍ତି?
ହଁ, କିନ୍ତୁ ସେମିତିରେ ମୋ ମନ କହୁନି ଯେ ଗୀତା ତାର ହତ୍ୟା କରିଥିବ। କିନ୍ତୁ ଏମିତିରେ ସୁଧାଂଶୁ ବାବୁ ବି ଠିକ କହୁଛନ୍ତି ନା କଣ ସ୍ୱାମୀ? ହଁ ନା ନାଇଁ କହୁନ?
ଘୋଷ ବାବୁ, ତୁମେ ଆମକୁ କନଫ୍ୟୁଜ କରୁଛ। ତୁମେ ପ୍ରଥମେ ଡିସାଇଡ କର କି ତୁମେ କାହା ସାଇଡରେ ଅଛ।
ମାନେ କଥା କଣ କି ସେ କରିଥାଇପାରେ ଆଉ ନ କରି ବି ଥାଇପାରେ, ଏମିତି କିଛି
କଣ ହେମଲ, ତୁମେ ତ ବହୁତ ସମୟ ହେଲା ଚୁପ୍ ହେଇ ଠିଆ ହେଇଛ। ତୁମେ ନିଜ ଗୀତା ଦିଦି ବିଷୟରେ କିଛି ତ କହିଲନି। କୁହ କୁହ, ତୁମର କଣ କହିବାର ଅଛି? ହଁ।
ନାଇଁ। ଗୀତା ଦିଦି ପୁଣି ହତ୍ୟାକାରୀ, ଇଏ କେବେ ବି ହେଇପାରିବନି।
ସାର୍, ହେଇପାରେ କି ଗୀତା ଦିଦି ସତରେ ରୀତାର ହତ୍ୟା କରିଥିବେ?
ସେ ଦେଖିବାକୁ କେତେ ସରଳ ଲାଗନ୍ତି, ତୁମେ କେମିତି ଭାବିଦେଲ ଯେ ସେ ଆଉ କାହାର ହତ୍ୟା କରିଦେଇଥିବେ?
ସାର୍, ମଣିଷ ରାଗରେ ଆସି କିଛି ବି କରିପାରେ। ଆଉ କମିକ୍ସ ଉଭେଇଯିବା ପାଇଁ ଗୀତାଙ୍କୁ ତ ରାଗ ଆସିବ ନା। ଯଦି ମୁଁ ତାଙ୍କ ଜାଗାରେ ଥାନ୍ତି ତାହେଲେ ମୁଁ ବି ଏଇଆ କରିଥାନ୍ତି।
ଆରେ ଏ କଥାକୁ ତ ରହିବାକୁ ଦିଅ ଯେ ସେ ହତ୍ୟା କରିଛି କି ନାହିଁ, କିନ୍ତୁ ଆଇନ ତ ତାଙ୍କୁ ହତ୍ୟାକାରୀ ହିଁ ଭାବୁଛି।
ଆଉ ପୋଲିସକୁ ବି ଗୀତା ଦିଦିଙ୍କ ବିଷୟରେ ପକ୍କା ପ୍ରମାଣ ମିଳିଛି।
ଏହାର ଅର୍ଥ ତାଙ୍କୁ ଅଦାଲତରେ ନିଶ୍ଚୟ ଦଣ୍ଡ ହିଁ ମିଳିବ।
ଜଣା ନାହିଁ କଣ ଦଣ୍ଡ ମିଳିବ ତାଙ୍କୁ।
ହଁ, ମୃତ୍ୟୁଦଣ୍ଡ ବି ଦିଆଯାଇପାରେ।
ଆପଣ କାହିଁକି କିଛି କହୁନାହାନ୍ତି ସାର୍?
ହଁ ସାର୍, ଗୀତା ଦିଦି ତ ଆପଣଙ୍କର ବନ୍ଧୁ ଅଟନ୍ତି, ଆଉ ଆପଣ ଦୁହେଁ ସାଙ୍ଗ ହେଇକି ଶକ୍ତିମାନ ନ୍ୟୁଜ୍ ଆଣୁଥିଲେ।
ଆପଣ କୁହନ୍ତୁ ନା ସାର୍, ଗୀତା ଦିଦି ପ୍ରକୃତରେ କାହାର ହତ୍ୟା କରିପାରିବେ କି ନାହିଁ?
ନା, ସେ କାହାର ହତ୍ୟା କରିପାରିବେନି। ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ସେ କାହାର ହତ୍ୟା କରିପାରିବେନି।
କିନ୍ତୁ ପୋଲିସକୁ ଭିଡିଓ କ୍ୟାସେଟ୍ ମଧ୍ୟ ମିଳିଛି।
ହଁ, ହେଲେ ମୁଁ କେବେ ବି ମାନିବିନି ଯେ ସେଇ ହତ୍ୟାକାରୀ।
କିନ୍ତୁ ସାର୍, ଅଦାଲତ ତ ତାଙ୍କୁ ଖୁନି ବୋଲି ମାନିବ ନା।
ଜଣା ନାହିଁ କାଲି ନିଷ୍ପତ୍ତି କ'ଣ ହବ।
ଏବେ ଯାହା ବି ହବ ଦେଖାଯିବ ଅଦାଲତରେ।